ସରକାର ଆମକୁ ଆଜିକି 8 ମାସ ହେଲା ଠକି ଠକି ଆସିଲେଣି। ଆମେ ତାଙ୍କ କଥା ମାନିକିରି ସେ ଆମେ 4 ଦିନ ଯାଇକି ଭୁବନେଶ୍ୱରରେ ବସିଲୁ। ସେ ଆମକୁ ଭଗେଇ ଦେଲେ, କିଛି କିଛି ହେବ, ଅପେକ୍ଷା କଲୁ। 20ରେ ହେବ କହିଲେ, ଅପେକ୍ଷା କଲୁ। 21ରେ ହେବ, ଅପେକ୍ଷା କଲୁ। ତାପରେ ଏମିତି ଦୀର୍ଘ ଦିନ ଆମେ ଅପେକ୍ଷା କରି, ଆମେ ୟୁନିଫର୍ମ ବର୍ଜନ କରି ସ୍କୁଲରେ ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରୁଛୁ। ପୁଣି ସରକାର କହିଲେ 5 ତାରିଖ ଦିନ ଆପଣଙ୍କର କିଛି ଗୋଟେ ନିଷ୍ପତ୍ତି ହେବ। 5 ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଲୁ। 5 ଦିନ ସରକାର ଆମର କୌଣସି କଥା ଶୁଣିଲେ ନାହିଁ କି ଆମକୁ କିଛି ଆମର କିଛି କଥା ନ ଶୁଣିକିରି ଆମକୁ ମାନେ ହୀନମନ୍ୟତା ମନେ କଲେ। ଆମକୁ ସେ ଚାହୁଁନାହାନ୍ତି ଯେ ଆମେ ଗୋଟେ ଟିଚର୍ ବୋଲି। ସେ ଆମକୁ ଭାବୁନାହାନ୍ତି ଆମେ ହେଉଛୁ ଟିଚର୍ ବୋଲି। ଆମକୁ ସବୁବେଳେ ଏମିତି ପାତର ଅନ୍ତର ନୀତିରେ ରଖୁଛନ୍ତି। ତେଣୁ ଆମେ ବାଧ୍ୟ ହେଲୁ, ଯେହେତୁ 5 ତାରିଖ ଦିନ କିଛି ଆମେ ନିଷ୍ପତ୍ତି ପାଇଲୁ ନାହିଁ, ତେଣୁ ଆମର ରାଜ୍ୟ ସଂଘ ତରଫରୁ ଆମେ ଯାହା ନିଷ୍ପତ୍ତି ନେଲେ, ଆମେ ସେଇ ଅନୁଯାୟୀ ଆଜି ଆସି ସ୍କୁଲ ଛାଡ଼ି ରାଜରାସ୍ତାରେ ସମସ୍ତେ ଏଠି ବସିଛୁ। ଆଜି ଆମର ସ୍କୁଲ ବନ୍ଦ। ଆମେ ସ୍କୁଲକୁ ଟୋଟାଲ ଆମେ ହେଲେ ଯିବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କିଛି କଥା ନ ଶୁଣିଛନ୍ତି, ଆମକୁ କିଛି ଗୋଟେ ନିଷ୍କର୍ଷ, ଠିକ୍ ନିଷ୍କର୍ଷ ନ ଦେଇଛନ୍ତି। ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଯାହା ବି କିଛି ହେଇଯାଉ, ଆମେ ଉଠିବୁ ନାହିଁ। ଆମର ଅନୁଗୁଳରେ ହେଲେ ବର୍ତ୍ତମାନ 300 ଯେଉଁ 4000 ଖଣ୍ଡେ ଟିଚର ଆମେ ଏଠି ବସିଛୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
କେତେ ଦିନ ପର୍ଯ୍ୟନ୍ତ ଆମେ କହିପାରିବୁନି, ସରକାର ଜବାବ ଦେବେ। ଆମେ କେମିତି କହିପାରିବୁ କେତେ ଦିନ ପର୍ଯ୍ୟନ୍ତ? ସରକାର ଜବାବ କରିକିରି ସେ ସରକାର କହିବେ ଯେ ଏ ଶିକ୍ଷକମାନେ କେତେ ଦିନ ରାଜରାସ୍ତାରେ ବସିବେ। ସେଇଟା ଆମର ନିଷ୍ପତ୍ତି ନୁହଁ, ଆମେ ସରକାରଙ୍କୁ ଛାଡ଼ି ଦେଇଛୁ।
ଏଥିରେ ପିଲାମାନଙ୍କର ଭବିଷ୍ୟତ?
ପିଲାମାନଙ୍କର ଭବିଷ୍ୟତ ଖରାପ ହେବ ନିଶ୍ଚିନ୍ତ। ଏଇଟା ସରକାର ଦାୟୀ, ଆମେ ନୁହଁ। ଆମେ ଦାୟୀ ନୁହଁ। ଆମେ ପିଲାଙ୍କୁ ଶିକ୍ଷା ଦେବା ପାଇଁ, ପାଠ ପଢ଼ିବା ପାଇଁ, ଆମେ ସେଇଥିପାଇଁ ଟିଚର ହେଇକି ଆମେ ଏଠିକି ଆସିଛୁ। କିନ୍ତୁ ସରକାର ଆମକୁ ଯେହେତୁ ଅବହେଳିତ କରୁଛନ୍ତି, ଆମକୁ ସବୁବେଳେ ଏମିତି ନିର୍ଯାତନା ଦେଉଛନ୍ତି, ସବୁବେଳେ ଠକି ଆସୁଛନ୍ତି, ବାରମ୍ବାର ବାରମ୍ବାର ଯେମିତି ଆମକୁ ଭଣ୍ଡେଇ ଚାଲିଛନ୍ତି। ଏଠି ଆଜି ହେବ, କାଲି ହେବ, ପରଦିନ ହେବ, ଏଇ ମାସରେ ହେବ, ନଭେମ୍ବରରେ ହେବ, 22ରେ ହେବ, 23ରେ ହେବ, ଗଲା ଏଠି ଇଲେକ୍ସନ୍ ଆସିଲା ବି କିଛି ନାହିଁ ଆମ ପାଇଁ। ତେଣୁ ଆମେ ଏଠି କିଛି କରିପାରିବୁନି। ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଫ୍ୟୁଚର ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଦାୟୀ ନୁହନ୍ତି, ସରକାର ଦାୟୀ।
ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ, ଜିଲ୍ଲା ସଂଘ ନିଷ୍ପତ୍ତି କ୍ରମେ ଆମର ଆଜି 314 ବ୍ଲକରେ ବିଦ୍ୟାଳୟ ବନ୍ଦ କରି ଗଣଧାରଣା କରୁଅଛୁ। କାରଣ ହେଲା, ବହୁବାର ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇଥିଲୁ ଯେ 3 ବର୍ଷ ତିନିଟା ଆମର ଦଫା। ଗୋଟିଏ ଦଫା ହେଲା ଆମର ଠିକା ପ୍ରଥା ଉଚ୍ଛେଦ କରିବା, ଆଉ ଆମର କ୍ରୀଡ଼ା ଶିକ୍ଷକ, ଗଣଶିକ୍ଷକ, ଜୁନିୟର ଶିକ୍ଷକମାନଙ୍କୁ ନିୟମିତ କରିବା। ଆଉ ଗୋଟିଏ ଦଫା ହେଲା ଆମର ଓଲ୍ଡ ପେନ୍ସନ୍, ଆଉ ଗୋଟିଏ ଦଫା ହେଲା ଆମର କେନ୍ଦ୍ରୀୟ ହାରରେ ଦରମା। ଏ ତିନୋଟି ଦାବି ଯେତେବେଳେ ସରକାର କିଛି ନ ମାନିଲେ, ଆମେ ବାଧ୍ୟ ହୋଇ ଆମ ସଂଘର ନିଷ୍ପତ୍ତି କ୍ରମେ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଗଣଧାରଣାରେ ରହି ଶାନ୍ତିପୂର୍ଣ୍ଣ ଭାବରେ ବସି ଗଣଧାରଣା କରିବୁ। ପରିବର୍ତ୍ତନ କହିଲେ ଆମେ ତ କରୁଛୁ, ବିଦ୍ୟାଳୟରେ ପରିବର୍ତ୍ତନ କରୁଛୁ, ସବୁ କାର୍ଯ୍ୟ କରୁଛୁ। କିନ୍ତୁ ଯେତେବେଳେ ଆମକୁ ସରକାର ଆମ କଥା ବୁଝିଲେନି, ସେଥିପାଇଁ ସରକାରଙ୍କ ବିରୋଧରେ ଆମେ ଯିବା ପାଇଁ ବାଧ୍ୟ ହେଲୁ। କିନ୍ତୁ ଶିକ୍ଷା ପ୍ରତି ଆମର ବହୁତ ଅବଦାନ ରହିଛି। ଏଠି ଆଜି ଆମେ ରହିଲେ ବି ଶିକ୍ଷା କଥା ଆମର ମନେ ପଡ଼ୁଛି। ଆମ ଛୁଆ ଆଜି ପାଠ ପଢ଼ିଲେନି, ଖାଇଲେନି, ସ୍କୁଲ ଫେରିଗଲେ, ତଥାପି ଆମେ ଶିକ୍ଷା ପ୍ରତି ବହୁତ ସଚେତନ ରହୁଛୁ।